ଟିକେ ଧୀରେ। ଆହା।
ମୁଁ ଭୁଲ କରିଛି, ସେଇଥିପାଇଁ ଏସବୁ କରୁଛି। ନହେଲେ ଏମିତି କାହାର ବି ସାହସ ନାହିଁ ଯିଏ ଇତିଶ୍ରୀ ପ୍ରଧାନକୁ ଏସବୁ କରେଇବ।
ହଁ, ମୁଁ ଜାଣିଛି କାହାର ସାହସ ନାହିଁ।
ଆର, ତମେ କେତେବେଳେ ଆସିଲ? ଯଦି ଆସିଲ ତାହେଲେ କହିବା କଥା କି ନାହିଁ?
ମ୍ୟାମ୍, ମୁଁ ଏବେ ଜଷ୍ଟ ମାନେ।
ତମ ସହିତ ମୁଁ ପରେ କଥା ହେଉଛି। ଆର, ସିରିୟସଲି ତୁ ମନ୍ଦିର ଯିବୁନି ତ? ତୁ ସିଓର ତ?
ନାଇଁ ମମ୍, ଅଧଘଣ୍ଟା ପରେ ମୋର ଡାନ୍ସ କ୍ଲାସ୍ ଅଛି।
Dance class? ଏବେ ୟାଙ୍କ ପୁରା ଦେହରେ କଷ୍ଟ ହେଉଥିଲା, ଆଉ ଏବେ?
ଆଉ କମିଂ ୱିକ୍ରେ ମୋ ଡାନ୍ସ କମ୍ପିଟିସନ୍ ଅଛି, ତ ମୁଁ ମନ୍ଦିର ଯାଇପାରିବିନି।
କମିନା।
ବେଟା, ତୁ ମନ୍ଦିର ଯିବା ପାଇଁ ରେଡ଼ି ତ ପୁରା?
ହଁ ମମ୍।
ଶୁଣ ଇତିଶ୍ରୀ, ତମକୁ ବି ଆମ ସହିତ ମନ୍ଦିର ଯିବାକୁ ହବ।
ମନ୍ଦିର?
ହଁ, ମନ୍ଦିର। ଆଜି ଶିବରାତ୍ରି ପୂଜା କରିବାର ଅଛି।
ମୁଁ ତ ଆଜି ମୋ ମାଆଙ୍କ ସାଥିରେ ମନ୍ଦିର ବାହାରୁଥିଲି। ଆପଣ ଡାକିଲେ ଏଠି କିଛି କାମ ଅଛି ବୋଲି ମୁଁ ଆସିଗଲି। ଯଦି ଏଠି କିଛି କାମ ନାହିଁ ତାହେଲେ ମୁଁ ଯାଉଛି।
ଆକ୍ଚୁଆଲି କଥା କ'ଣ ନା, ଆମେ ତମ ରଞ୍ଜନ ସାର୍ଙ୍କର ଦୀର୍ଘାୟୁ ପାଇଁ ମନ୍ଦିରରେ ପୂଜା କରିବାକୁ ଯାଉଛୁ। ତମେ କ'ଣ ତମ ସାର୍ଙ୍କ ପାଇଁ ପ୍ରାର୍ଥନା କରିବନି?
ରଞ୍ଜନ ସାର୍ଙ୍କ ପାଇଁ ମୁଁ ନିଶ୍ଚୟ ପ୍ରାର୍ଥନା କରିବି। ଚାଲନ୍ତୁ, ମୁଁ ଯିବି।
ଗୁଡ୍, ତାହେଲେ ଯିବା।
ହାଇ ନିକି।
ତମମାନଙ୍କର ସରିଲା?
ଆଜ୍ଞା।
ଯିବା।
ଲାଗୁଛି ଏମାନଙ୍କ ସାଙ୍ଗରେ ଆସିକି ମୁଁ ପୁରା ଫସିଗଲି। ଘରେ ରହିକି ପୂଜା କରିଥିଲେ ଖୁବ୍ ଭଲ ହେଇଥାନ୍ତା।
ଅପା, ଭଲ ହେଲା ତମେ ଆସିଗଲ। ତମେ ତମ ଭଉଣୀ ଘରକୁ ଯିବା ଦିନଠୁ ମୋତେ ଜମାରୁ ବି ଭଲ ଲାଗୁନଥିଲା, ବହୁତ ମନେ ପଡ଼ୁଥିଲା ତମ କଥା।
ପବିତ୍ରା, କ'ଣ କରିବୁ କହିଲୁ? ମତେ ଆଉ କିଛି ଦିନ ସେଠି ରହିବାକୁ ପଡ଼ିବ। ଅପାଙ୍କ ଦେହ ପୁରା ଜମା ଭଲ ହେଇନି। ଆଚ୍ଛା, ମତେ ଗୋଟେ କଥା କହିଲୁ, ସେ ଛଟକି କାମିଆ ଆଉ ତା ଡାହାଣୀ ମାଉସୀ ତତେ ଜମା ହଇରାଣ କରୁନାହାନ୍ତି ତ? ଯଦି କରୁଛନ୍ତି ମତେ ସାଙ୍ଗେ ସାଙ୍ଗେ କହ, ଏଇନା ତାଙ୍କୁ ସାବାଡ଼ି କରିଦେବି।
କାମିଆ ଆଉ ମୋ ବିଷୟରେ ଏ ଦି ଜଣ ଯାକ କଥା ହେଉଛନ୍ତି। ଏମାନେ ଜାଣିନାହାନ୍ତି ମୁଁ ତାଙ୍କ ପଛରେ ଛିଡ଼ା ହେଇଛି। ଯାହା ଯାହା ଶୁଣିବି ସବୁ କାମିଆକୁ କହିବି।
ଓହୋ ତିଳୋତ୍ତମା ମାଉସୀ, ଆମେ ଜାଣିଛୁ ତମେ ଆମ ପଛପଟେ ଠିଆ ହେଇଛ, ଆମ କଥା ସବୁ ଶୁଣୁଛ, ଆଉ ସାଙ୍ଗେ ସାଙ୍ଗେ ଯାଇକି ମନ୍ଥରା ଭଳିଆ ସେ ଛଟକି କାମିଆ କାନରେ ସବୁ ଫୋଡ଼ିଦବ। ଫୋଡୁନା, ଯାଅ କହିବ ଯାଅ।
ହେଁ, ଇଏ ଜାଣିଥିଲା।
ମଲା ଯା, ଇଏ ତମେ ଏମିତି ନୂଆ ବୋଉ ହେଇ କାହିଁ ଠିଆ ହେଇଛ?
ଏ ନାଇଁ ନାଇଁ, କଥା କଣ କି ରୋମା, ଏ ଖରାଟା ବହୁତ ଜୋରେ ହେଉଛି ନା, ସେଥିପାଇଁ ମୁହଁଟାକୁ ପୁରା ଢାଙ୍କି ଦେଇଛି ଏରକମ, ଖାଲି ମୁହଁଟା କଲା ପଡ଼ିଯିବ।
ସେମିତି ବି କୋଉ ଗୋରା ଯେ ତମେ।
ତମେ ଏସବୁ କ'ଣ କରୁଛ? ତମର ଏଇଟା କାମ ନୁହଁ।
It's okay ନିକି, ଠାକୁରଙ୍କ କାମରେ ମନା କରନ୍ତିନି। ଏମିତିରେ ବି ମୁଁ ଆଜି ମୋ ପରିବାର ସହ ମନ୍ଦିର ଯାଇଥାନ୍ତି, ସେଠି ବି ତ କିଛି କାମ କରିଥାନ୍ତି ନା। So it's okay.
ଆଚ୍ଛା ଠିକ୍ ଅଛି, ତମକୁ ଯାହା ଠିକ୍ ଲାଗୁଛି।
ସେ ସବୁ ସେଇଠି ରଖିଦିଅ। ଇତିଶ୍ରୀ ପ୍ରଧାନ, ଏଠି ଆମେ ଲୋକମାନଙ୍କୁ ଖାଇବାକୁ ଦେବୁ ଆଉ ସମସ୍ତେ ଏଠି ବସି ଖାଇବେ। ତେଣୁ ଏ ମଣ୍ଡପଟା ଯେମିତି ଭଲ ଭାବରେ ସଫା ହବ। ଆରେ ଠିଆ ହେଇଛ କ'ଣ? ଆରମ୍ଭ କର। ଏ ସବୁ ତମକୁ ହିଁ କରିବାକୁ ପଡ଼ିବ।
ମ୍ୟାମ୍, ଏସବୁ ମତେ କରିବାକୁ ହବ? ଏଇଟା ତ ବହୁତ ବଡ଼ ଜାଗା।
ମମ୍, ତମେ ଏସବୁ କ'ଣ କହୁଛ?
ନିକି, ଏସବୁ ଭାବିବା ତୋ କାମ ନୁହଁ। ମମ୍ ଏଠି ଭଲସେ ଜାଣିଛନ୍ତି କ'ଣ କରିବାକୁ ହବ ଆଉ କେମିତି କରିବାକୁ ହବ। ତୋର ଏସବୁ ବିଷୟରେ ପଚାରିବା କିଛି ଦରକାର ନାହିଁ, ଯା ଏଠୁ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ କରିଦେବି।
ମମ୍, ଆଜି ଇଏ ୟା ଅକାତ କ'ଣ ବୁଝି ଯାଇଥିବ।
ବେଟା, ଏସବୁ ବୁଦ୍ଧି ତ ତୋର।
ଏ ଇତି ବିନା ଆଜି ଭଳିଆ ଗୋଟେ ଭଲ ଦିନରେ ଅଫିସ ଯିବାକୁ ମନା କରିଦେଲେ ହେଇନଥାନ୍ତା?
ମୁଁ ତ ବୁଝିପାରୁନି ସେ ତାଙ୍କ ଘରକୁ କ'ଣ ପାଇଁ ଯାଉଛି। ଅଫିସରେ ଯଦି ଜଏନ୍ କରୁଛୁ ତାହେଲେ ଅଫିସ ଯିବୁ ନା। ତା ଛଡ଼ା ଆରବଙ୍କ ବାପାଙ୍କ ଦେହ ସିନା ଏବେ ଖରାପ ହେଇଛି, ସିଏ ତ ତା ପୂର୍ବରୁ ତାଙ୍କ ଘରକୁ ଯାଉଛି।
ସେ କାହିଁ ତାଙ୍କ ଘରକୁ ଯାଉଛି ଆଉ ଡେଲି ଯାଇକି ଆରବ ସାଙ୍ଗେ ଝଗଡ଼ା କରୁଛି? ଏଇସବୁ ତାକୁ ଆଭଏଡ୍ କରିବାକୁ ପଡ଼ିବ ନା। ନିକି,
କ'ଣ ହେଲା ରୋମି? ଏଇ।
ନାଇଁ ନାଇଁ, କିଛି ନାହିଁ। କ'ଣ ହବ? କିଛି ନାହିଁ ତ। ଆଚ୍ଛା ଶୁଣୁ ଶୁଣୁ, ମୁଁ ଯାଉଛି ଗୋଟେ ମନ୍ଦିର ଗୋଟେ ଘେରାଟା ମାରିଦେଇକି ପଳେଇ ଆସୁଛି, ତୁ ଏଇଠି ଥା ହେଲା।
ଘେରାଇ ବୁଲିକି ଆସୁଛି। ମାନେ କୁଆଡ଼େ ଯାଉଛୁ?
ହଁ, ମୁଁ ଜାଣିପାରୁନୁ, ଲାଗିଲାଣି ପୁରା।
ଯା ଡଫର।
ଇତିଶ୍ରୀ, ତମେ ଥକି ଯାଇନ ତ?
ନାଇଁ ମ୍ୟାଡ଼ାମ୍, ମୁଁ ଥକିନି, ବାସ୍ 5 ମିନିଟ୍ରେ କାମ ଶେଷ କରିଦେବି।
କରୁ, ଯେତେ କରିବା କଥା କରୁ, ଯେତେବେଳେ କାମ ସରିବ ସେତେବେଳେ ସେ ବୁଝିବ ଏସବୁ କାହିଁକି ଆଉ କାହା ପାଇଁ କରୁଥିଲା। ଚାଲ ବେଟା, ତା ଭିତରେ ଆମେ ଆମ ପୂଜା କାମ ସାରିଦେବା।
What?
ନିକି, ତମେ ମତେ ମାରିଲ।
ସରି ସରି ରୋମି, ମୁଁ ଭାବିଲି କୋଉ ଗୋଟେ ଲଫଙ୍ଗା ଆସିଛି। ଏ କୋଉ ଢଙ୍ଗ, ଏମିତି କିଏ କରନ୍ତି?
ଆରେ ୟାର, ତମେ ନିକି, ମୁଁ ରୋମି, ମୁଁ ଆଉ କୋଉ ଝିଅ ସାଙ୍ଗରେ ଏମିତି କିଛି କରିଛି?
ସୋ what, ମୁଁ କ'ଣ ଜାଣିଥିଲି ତମେ ବୋଲି?
ସେଇଟା ବି ସତ ଯେ, କିନ୍ତୁ ତା ବୋଲି ଏତେ ଜୋରରେ?
ସରି ସରି ରୋମି।
ପ୍ରେମ ତୋର ପୃଥିବୀରେ ଲାଗେ ସବୁଠାରୁ ଦାମୀ। ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ ପ୍ରେମୀ।
ରୋମି, ଏବେ ଠିକ୍ ତ? ଦରଜ କମିଗଲା ନା?
ସବୁ ପଳେଇଲା। ଯଦି ଏମିତି କରିବାର ଅଛି ତାହେଲେ ଏପଟ ଗାଲକୁ ମାରିଦଉନ।
ଆଚ୍ଛା, ତମେ ଏଠି କ'ଣ କରୁଛ?
ମୁଁ, ମାମା, ଉର୍ବି, ଖୁଡ଼ି, ଆଈ ସମସ୍ତେ ପୂଜା କରିବାକୁ ଆସିଛୁ।
ଇତିର ପୁରା ଫ୍ୟାମିଲି ଏଠି ଅଛନ୍ତି। ଯଦି କିଏ ଇତିକୁ ଚାକରାଣୀ କାମ କରୁଥିବାର ଦେଖନ୍ତି ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
କ'ଣ ହେଲା?
ଇଏ ମୁଁ ବି ଆସିଥିଲି ମମ୍ ଆଉ ଧନ ଦିଦିଙ୍କ ସହିତ।
କ'ଣ?
ହଁ। ରୋମି, ଏଠିକି ଯଦି ଦେଖିବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ହଁ, ସେଇଟା ବି ଠିକ କଥା। ହଉ, ଏଇ ଶୁଣ, ସେଠି ଗୋଟେ ବରଗଛଟା ଅଛି, ଚାଲ ସେଠିକି ପଳେଇବା। ସେଠି ଆମକୁ କେହି ବି ଦେଖିପାରିବେନି। ଭାବୁଛ କ'ଣ ମା? ଶୁଣ।
ଉର୍ବି, ତୁ ଯାଇକି ପୂଜା କରିଆ ଯା।
ଇଏ ରୋମନୁ କୁଆଡ଼େ ଗଲା?
ବଡ଼ ମା, ସେ ୱାସରୁମ୍ ଯାଇଥିଲା, କେତେବେଳେ ତ ହେଲାଣି, ଏଯାଏ ଫେରିନି।
ଏ ଟୋକାଟା ଟିକେ ସୁଯୋଗ ମିଳିବ କି ନାହିଁ ବଦମାସି କରି ଆରମ୍ଭ କରିଦେବ।
ଉର୍ବି, ତୁ ଯାଇକି ପୂଜା କରି ଆସ।
ଫୋନ୍ଟା ବି ଉଠଉନି।